ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଆଜ୍ଞା, ପାଣିପାଗ ବିଭାଗ ଗୋଟେ ପୂର୍ବାନୁମାନ କରିଥିଲେ ଯେ ଦଶହରାରେ ବର୍ଷା ହେବା, କିନ୍ତୁ ଦୁଃଖର କଥା, ପରିତାପର କଥା ଯେ ଆଜି ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ସରବାହାଲ, ବୁରୋମାଲ ଆଦି ଆଦି ଅଞ୍ଚଳରେ ଆସ୍ ବୃଷ୍ଟି ହେଇଛେ, ଯେନ୍ଟାକି ଲୋକମାନେ ଛତା ଧରିକିରି ଘରୁ ବାହାରିଥିଲେ। ତ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛେ, ଅବସ୍ଥାରେ ପରିବର୍ତ୍ତନ ନେଇ। ଅନେକ ପ୍ରତିଶ୍ରୁତି ନେତାମାନେ ଦେଇଥିଲେ ନିର୍ବାଚନ ଆଗରୁ, ଅଞ୍ଚଳକେ ଆସ୍ ମୁକ୍ତ କର୍ମୁ ବୋଲିକିରି, କିନ୍ତୁ ବର୍ତ୍ତମାନ 4 ମାସ ସମୟ ବିତିଗଲେ ପର୍ଯ୍ୟନ୍ତ ଆସ୍ ମୁକ୍ତ ହେଇ ନାଇଁ ପାରିଲା, କିନ୍ତୁ ଆସ୍ ଯୁକ୍ତ ହେଇଯାଉଛି। ତ କହିବାର ହେଲା, ଆସ୍ ପରିବହନ ହେଉଛି ଯେନ୍, ସେଟା ତ ରାସ୍ତାଘାଟ ପଡ଼ିକିରି ଯାହା ସମସ୍ୟା ସୃଷ୍ଟି ହେଉଛି ହେଉଛି, କିନ୍ତୁ ବର୍ତ୍ତମାନ ଚିମ୍ନିରୁ ଆସ୍ ଏନ୍ତା ହିସାବରେ ଆସ୍ ପଡ଼ୁଛେ ଏ ଲୋକର ଘରମାନକେ ଏବଂ ଲୋକର ଗାଡ଼ି ମଟର ସବୁନେ ଆସ୍। ଆଜି ସରବାହାଲ ଅଞ୍ଚଳରେ ସେଥିଲାଗି ଜନ ଅସନ୍ତୋଷ ସୃଷ୍ଟି ହେଇଛେ ଏବଂ ସେମାନେ ତାଙ୍କର ପ୍ରତିକ୍ରିୟା ରଖିଛନ୍, ତୀବ୍ର ପ୍ରତିକ୍ରିୟା ରଖିଛନ୍। ଯଦି ଏନ୍ତା ଅବସ୍ଥା ଜାରି ରହେ, ତାହେଲେ ସେମାନେ ଯଦି ଫ୍ୟାକ୍ଟ୍ରି ବନ୍ଦ କରିଦେବେ କରିଦଉନ୍। ତାପରେ ବିକାଶର ଦ୍ୱାହି ଦେଇକିରି ଯେନ୍ ବିନାଶଟା ହଉଛେ, ବିକାଶ ତ ଆଜ୍ଞା 10 କି 15%, କିନ୍ତୁ ବିନାଶ ପାଖାପାଖି 80% ବିନାଶ ଆଡ଼କେ ଯାଉଛେ। ଏଇ ଯେନ୍ ଆସ୍ ଦ୍ୱାରା, ଏଇ ଫ୍ଲାଏ ଆସ୍ ଦ୍ୱାରା ଯେନ୍ ବିଭିନ୍ନ ରୋଗ, ଆଜି ଆପଣମାନେ ଯାଉନ୍ ଡକ୍ଟରଖାନା, ଦେଖିବେ ଯେ ନୂଆ ନୂଆ ରୋଗ ସୃଷ୍ଟି ହଉଛେ, ଚର୍ମ ରୋଗରେ ଆପଣମାନେ ଲାଇନ୍ ଲାଗୁଛନ୍। ତ ଏଇ ବ୍ୟବସ୍ଥା ଯେନ୍ ଅଛେ, ଯଦି ପ୍ରଶାସନ, ସରକାର ଏବଂ ଯେନ୍ ଜନନେତା ମାନେ ନିର୍ବାଚିତ ହେଇଛନ୍, ତାର ପ୍ରତିକାର ନାଇଁ କନ୍, ଆଗାମୀ ଦିନେ ଏମାନେ ଜନ ଆକ୍ରୋଶର ଶିକାର ହେବେ। କାଣା କହିବେ? ପାଣିପାଗ ବିଭାଗ ଗୋଟେ ପୂର୍ବାନୁମାନ କରିଥିଲା ଯେ ଦଶହରାରେ ବର୍ଷା ହେବା ବୋଲିକିରି, କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ବର୍ଷା ତ ନାଇଁ ହେଲା, କିନ୍ତୁ ଝାରସୁଗୁଡ଼ାର ମ୍ୟୁନିସିପାଲିଟି ଅଞ୍ଚଳରେ ଏଇ ଆର୍ସ ବର୍ଷା ହେଇଛେ ଯେ ଲୋକମାନେ ଛତା ଧରି ଘରୁ ବାହାରିଛନ୍। ତ ଆପଣମାନେ ଏଇ ପୂଜା କମିଟିର ତ ନିଜେ ଦେଖିଥିବେ, ତ କାଣା କହିବେ ଏଇ ଆସ୍ ବର୍ଷାକେ ନେଇକିରି?
ଆଜ୍ଞା, ଆପଣମାନଙ୍କର ବୁଝବାରଟା ଭୁଲ ହେ। ଆମର ଯେନ୍ ପାଣି ବିଭାଗ କହିଥିଲେ ବର୍ଷା ହେବା ବୋଲି, ସେ କେବେ ବି ପାଣି ବର୍ଷା ଲାଗି ନାଇଁ କହିଲେ, ସେମାନେ ବର୍ଷା ହେବା କହିଥିଲେ। ଆଉ ନିଶ୍ଚିତ ଭାବେ ଆଜି ବର୍ଷା ହେଇଛେ। ତାଙ୍କର ପୂର୍ବାନୁମାନଟା ଏକଦମ ରାଇଟ୍ ହେ। ମୁଁ ସାଧୁବାଦ ଦେମି, ଧନ୍ୟବାଦ ଦେବି ଆମର ପାଣି ବିଭାଗକେ କି ସେମାନେ ଆସ୍ ବର୍ଷା ହେବା ବୋଲି ଆମକୁ ଆଗରୁ ସୂଚିତ କରାଇ ଦେଇଥିଲେ। ଆଜି ଆମେ ଯେତେବେଳେ ସକାଳୁ ଉଠିଲୁ, ଦେଖିଲୁ ସବୁ ଗାଡ଼ିରେ, ଗଛ ପତର, କାର୍, ବାଇକ୍, ଦେହମାନକେ ସବୁ ଆଡ଼େ ଖାଲି ହ୍ୱାଇଟ୍ କଲର୍ର ଆସ୍। ଆମକୁ ଗୋଟେ କାଶ୍ମୀର ଟାଇପ୍ର ଫିଲ୍ ପଳେଇବା ଲାଗି ବରଫ ପଡ଼ିଛେ ଲେଖା ଲାଗଲା ଆମକୁ। କିନ୍ତୁ ସେଟା ଦୁଃଖର ବିଷୟ, ସବୁ ଆସ୍ ଥିଲା। ଆମର କେତେ ଆମର ଧାର୍ମିକ ବାତାବରଣ ଝାରସୁଗୁଡ଼ାରେ, ସାରା ଓଡ଼ିଶାରେ ଚାଲିছে ଆଜ୍ଞା। ଆମର ବି ଯେଉଁମାନେ ଝାରସୁଗୁଡ଼ା ନାଇଁ ରହିବାର, ବାହାରେ ରହୁଛନ୍, ଆମର ଭଉଣୀମାନେ, ଆହୁରି ବି ବହୁତ ଅତିଥିମାନେ ଘରକି ଆସିଛନ୍। କିନ୍ତୁ ଆଜି ଆମେ ତାଙ୍କୁ କାଣା ଦେଲୁ? ଆସ୍ ଦେଲୁ ଖାଇବାର୍ ଲାଗି, ଆସ୍ ଦେଲୁ ଦେଖବାର୍ ଲାଗି, ଯେନ୍ଟାକି ସେମାନଙ୍କୁ ଅଲଗା ରାଜ୍ୟରେ, ଅଲଗା ଜିଲ୍ଲାମାନଙ୍କୁ ଦେଖି ନାଇଁ ପାରନ୍। ସେଥିଲାଗି ବି ସେମାନଙ୍କୁ ସାଧୁବାଦ ଦେମି କି ସେମାନେ ଗୋଟେ ନୂଆ ଜିନିଷ ଦେଖିପାରିଲେ। ଆମର ପ୍ରଶାସନ କାଣା କରୁଛନ୍, ଆମର ରାଜନୀତିକ ଯେନ୍ ଅଛନ୍ ସରକାର, ସେମାନେ କାଣା କରୁଛନ୍, ଆମେମାନେ କାଣା କରିପାରମୁ? ସାଧାରଣ ଆମେ ଗୋଟେ ପବ୍ଲିକ, ଆଉ ଆମେ ଖାଲି ଏତ୍କି କହିପାରମୁ କି ହେ ସରକାର, ହେ ପ୍ରଶାସନ, ଆମକୁ ମାନଙ୍କୁ ରକ୍ଷା କର। ଆମେମାନେ ଇନକେ କେନ୍ସି ପ୍ରକାର ସୁବିଧା ଅସୁବିଧା ଲାଗି ନାଇଁ କହିବାର୍। ଆମର ସ୍ୱାସ୍ଥ୍ୟ ଆମକୁ ଯେନ୍ଟା ଆମ ମୌଳିକ ଅଧିକାର ହେ, ଆମର ସ୍ୱାସ୍ଥ୍ୟ ଆମର କେନ୍ତା ଠିକ୍ ରହିବା, ଆପଣମାନେ ଟିକେ ସେ ଦୃଷ୍ଟିକୁ ଧ୍ୟାନ ଦଉନ୍। ଆଉ ବଡ଼ ବଡ଼ କମ୍ପାନୀର ତାଙ୍କୁ କେନ୍ତା କରି ସେବା ଦେଇପାରବେ, ସେ ଧ୍ୟାନ ନାଇଁ ରଖିକରି କେନ୍ତା କରି ପବ୍ଲିକ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ଯେନ୍ଟାକି ମୌଳିକ ଅଧିକାର ହେ, ତାଙ୍କର ସ୍ୱାସ୍ଥ୍ୟ କେନ୍ତା ଭଲ ରହିବା, ସେ ବିଷୟରେ ଆପଣ ଟିକେ ଅନୁଧ୍ୟାନ କରୁନ୍।
ଝାରସୁଗୁଡ଼ାକେ ଗୋଟେ ହିସାବରେ ଝାରସୁଗୁଡ଼ାକେ ବର୍ତ୍ତମାନ ଆସଗୁଡ଼ା କହୁଛନ୍। ଦେଖୁନ୍, ବିଭିନ୍ନ ଜାଗାରେ ଆସ୍ ପଡ଼ୁଛେ, ଯେନ୍ଟାକି ରୋଡ଼ରେ ପଡ଼ୁଛେ, ସେଟା ଯେତେବେଳେ ଗାଡ଼ି ମଟର ଯାଉଛେ, ଉଡ଼ୁଛେ, ଏଟା ବହୁତ ହାନିକାରକ ହେ। ଆସ୍ ତ ପରିବହନ ହଉଛେ ହଉଛେ, କିନ୍ତୁ ବର୍ତ୍ତମାନ ଆସ୍ ବର୍ଷା ହଉଛେ। ତ ଆପଣ ସେ ଯେନ୍ମାନେ ବର୍ତ୍ତମାନ ବ୍ୟବସ୍ଥା ପରିବର୍ତ୍ତନ ହେଇଗଲା ଆଜ୍ଞା, ଅବସ୍ଥାରେ ପରିବର୍ତ୍ତନ ନେଇ, ତା ବାବଦରେ କାଣା କହିବେ?
ନିଶ୍ଚୟ। ଆପଣ ଝାରସୁଗୁଡ଼ାର ନାଁ କାଁ କରି ଥିଲା ଆଜ୍ଞା? ଏଇଟା ଚାରିଆଡ଼େ ଜଙ୍ଗଲ ଥିଲା, ଚାରିଆଡ଼େ ଜଙ୍ଗଲ ଥିଲା। ଏ ରୋଡ଼, ରାସ୍ତା, ଘର ଦ୍ୱାର କିଛି ନାଇଁ ଥାଇ, ସେଥିଲାଗି ତାକେ ଝାରସୁଗୁଡ଼ା କୁହାଯାଉଥିଲା। କିନ୍ତୁ ଆଜିକା ଚାରିଆଡ଼େ ଆସ୍ ଅଛି, ଚାରିଆଡ଼େ। ଆପଣ ଯେନ୍ ଆଡ଼େ ଯିବେ ଆସ୍। ଆପଣ ଏଇ ଯେନ୍ ଠିଆ ହେଇଛୁ, ଇନୁ 100 ମିଟର ଭିତରେ আমি ଆପଣଙ୍କୁ ଆସ୍ ଦେଖେଇ ପାରମି ଆଜ୍ଞା। ଆପଣ ଯଦି ମୋ ସାଙ୍ଗେ ଯିବେ, ପ୍ରତ୍ୟକ୍ଷ ଭାବେ ଦେଖେଇ ପାରମି। ତ ସେଥିଲାଗି ଦେଖେ ଝାରଗୁଡ଼ା କହିଲେ, ଆସ୍ଗୁଡ଼ା କହିଲେ କେନ୍ସି ପ୍ରକାର ଭୁଲ ନାହିଁ। ଆପଣ ଯେନ୍ କହିଲେ ରାଜନୈତିକ ଦଳ ଚେଞ୍ଜ ହେଇଗଲେ, ଆମର ସରକାର ଚେଞ୍ଜ ହେଇଗଲେ, କିନ୍ତୁ ଆମର ଯେନ୍ ପରିସ୍ଥିତି ଥିଲା, ଆଜି ଆମେ ସେମ୍ ପରିସ୍ଥିତିରେ ଅଛୁ। ନିଶ୍ଚୟ ଆମର ଯେନ୍ ଇହାଦେ ଯେନ୍ ଦଳ ଜିତିଛନ୍, ସେ ଦଳ ବହୁତ କମ୍ ସମୟ ହେଇଛେ ତାଙ୍କୁ, କିନ୍ତୁ କମ୍ ସେ କମ୍ ସେ ଯେନ୍ ପ୍ରତିଶ୍ରୁତି ଦେଇକିରି ଆସିଥିଲେ କି ଆସ୍ ମୁକ୍ତ କର୍ମୁ ବୋଲିକରି, 4 ମାସ ସମୟଟା ବି ଆମକୁ ସେ ହିସାବରେ ତାଙ୍କର କିଛି ଷ୍ଟେପ୍ ହେନ୍ତା ଜମା ନାଇଁ ପଡ଼ବାର୍ କି ସେ ନେଇଛନ୍ ବୋଲିକରି।
ଆସ୍ ମୁକ୍ତ କର୍ମୁ ବୋଲି କହିଥିଲେ,
ଆଉ ଯଦି ନେଇଛନ୍ ଆଉ କମ୍ପାନୀ ମାନେ ନାଇଁ ମାନବାର୍, ତ ତାନୁ ଦୁଃଖର ବିଷୟ କିଛି ନାଇଁନ ଆଜ୍ଞା। ଯଦି ସରକାରର କଥା, ଯଦି ପ୍ରଶାସନର କଥା କମ୍ପାନୀ ମାନେ ନାଇଁ ଆନିକରି ବେଖାତିର କରି କରି ଯଦି ସେମାନେ ଆସ୍ ଚଲେଇ ଚାଲିଛନ୍, ସରକାର ନାଇଁ ଚାହବାର୍, ପ୍ରଶାସନ ନାଇଁ ଚାହବାର୍, ତାର ବାଦ ଯଦି ଆମର ଝାରସୁଗୁଡ଼ାରେ ଆସ୍ ବର୍ଷା ହଉଛେ, ଏଟାନୁ ବଡ଼ ଦୁଃଖର ବିଷୟ ଆଉ କିଛି ନାଇଁନ ଆଜ୍ଞା।
ସତ୍ୟନାରାୟଣ ରାଓ, ପ୍ରେସିଡେଣ୍ଟ, ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ, ଝାରସୁଗୁଡ଼ା। ଆପଣ ଦେଖୁନ୍, ଅବସ୍ଥାରେ ପରିବର୍ତ୍ତନ କେନ୍ସି ପ୍ରକାର ନାଇଁ ହେ, ବ୍ୟବସ୍ଥା ପରିବର୍ତ୍ତନ ହେଇଛେ ବାଗିର ଲାଗୁଛେ। ସେଇ ମଦ ଖାଲି ବୋତଲ ଚେଞ୍ଜ ହେଇଛେ ଏନେକା ଝାରସୁଗୁଡ଼ାରେ। ଆଉ ଯେନ୍ ଆସ୍ର କଥା କହୁଛନ୍, ଏଇଟା ଗୋଟେ କଲଚର ଟ୍ରେଣ୍ଡ ହେଇଗଲାନ ଝାରସୁଗୁଡ଼ାର ଲାଗି। ଆପଣ ଯେନେ ଦେଖୁନ୍, ଖାଲି ଆସ୍ର ପାହାଡ଼ ପାହାଡ଼ ପାହାଡ଼। ଆଉ ଇ ଆସ୍ ପୂଜା ଟାଇମ୍ରେ ଆଜ୍ଞା ଯେନ୍ ପ୍ରକାରର ପୁଷ୍ପବୃଷ୍ଟି ହେବାର କଥା, ଇନେ ଆସ୍ ବୃଷ୍ଟି କରୁଛେ ବେଦାନ୍ତ। ତାର ମାନେ ଝାରସୁଗୁଡ଼ା ଲାଗି ବେଦାନ୍ତଟା ଅଭିଶାପ ହେ, ଆଉ ଝାରସୁଗୁଡ଼ା ଲାଗି କାଲ ଏଇଟା। ଆଉ ଯେନ୍ ମାନେ ଇତାର ଲାଗି ଟ୍ରେଡିଂ କରୁଛନ୍ ବା ଯେନ୍ ମାନେ ଅଛନ୍, ତାଙ୍କର ଯେନ୍ ଗୋଲାମୀ କରୁଛନ୍ ବେଦାନ୍ତର, ତାଙ୍କର ନିଜର ଖାଲି ବିଜନେସ୍ର ଲାଗି, ସେମାନକେ ବି ମରବାର ଅଛେ ଏନେ ଝାରସୁଗୁଡ଼ା ଲାଗି। ତ ଇ ତିହାର ବାହାରତି କମ୍ ସେ କମ୍ ଇ କମ୍ପାନୀ ବାଲେ ଅଙ୍କୁଶରେ ରହୁନ୍। ଆଉ ଇ ବାବଦରେ ସୁପ୍ରିମକୋର୍ଟରେ ବି କେସ୍ ଚାଲୁଛେ, ଏନଜିଟିରେ ବି କେସ୍ ଚାଲୁଛେ, ହାଇକୋର୍ଟରେ ବି କେସ୍ ଚାଲୁଛେ। ଆଉ କେନ୍ସି ପରିସ୍ଥିତିରେ ଝାରସୁଗୁଡ଼ାର ସ୍ୱାର୍ଥ ଲାଗି ଆମେ ଯାହା କିଛି କରବାକେ ପଡ଼ବା ବେଦାନ୍ତ ଲାଗି ଆମେ କରବା ଲାଗି ପ୍ରସ୍ତୁତ ଅଛୁ। ଆଉ ଟୁଟିକୋରିନେ ଯେନ୍ତା ବେଦାନ୍ତର ପ୍ଲାଣ୍ଟ ବନ୍ଦ ହେଇଯାଇଛେ, କପର ପ୍ଲାଣ୍ଟ, ଆମେ ଚାହୁଁଛୁ ବନ୍ଦ ହେଇଯାଉ ପ୍ଲାଣ୍ଟଟା। ଯଦି ଝାରସୁଗୁଡ଼ାର ବିକାଶ ନାଇଁ ହେଇପାରୁଛେ, ବିନାଶ ହଉଛେ, ଖାଲି ଏନେ ନେତାମାନଙ୍କୁ ଆଉ ଯେନ୍ମାନେ ଟ୍ରେଡିଂ କରୁଛନ୍ ତାକୁ ପୁଷବାର ଲାଗି ଝାରସୁଗୁଡ଼ାଟା ବର୍ବାଦ ହେବାର କିଛି ଦରକାର ନାଇଁନ। ବର୍ତ୍ତମାନ ସିପି ଇଣ୍ଡେକ୍ସଟା 69.77 ଅଛେ ଝାରସୁଗୁଡ଼ାର। ତାହେଲେ ଖାଲି ପୁଞ୍ଜିପତି ମାନେ ତାଙ୍କର ପୁଞ୍ଜି ବଢ଼ାବାର ଲାଗି ଆମର ଝାରସୁଗୁଡ଼ାକେ ଯଦି ଆସ୍ ସମୁଦ୍ର ଭସେଇ ଦେବେ, ତାହେଲେ ଏନ୍ତା ଶିଳ୍ପାୟନର କେନ୍ସି ଆବଶ୍ୟକ ନାଇଁନ। ଆଉ ଯେନ୍ ଟାଉଟର ବୁଦ୍ଧିଜୀବୀ ମାନେ ଯେନ୍ ମାନେ ଅଛନ୍, ଯେ ଗୋଲାମଗିରି କରୁଛନ୍ ବେଦାନ୍ତର, ସେମାନେ କାହିଁ ଗଲେ? ଏଇ ଦୁର୍ଗା ପୂଜା ଚାଲିଲା ଟାଇମ୍ରେ ନବମୀ ଦଶମୀ ପୂଜା ଦିନେ ଆସ୍ ବୃଷ୍ଟି ହଉଛେ, ଆଉ ନାକତଲେ ହଉଛେ ଆଜ୍ଞା, ବେଦାନ୍ତର ନାକତଲେ ସରବାହାଲ ଅଛେ। ଆମେ ପ୍ରାୟ 3 ଦିନ ହେଲା ଦେଖୁଛୁ ଏଇଟା ପଡୁଛେ। ଆଉ ସେ ଅଧିକାରୀ ମାନେ ବେଦାନ୍ତର ପୁରା ଫାଶୀ ପାଇବା ଲାଗି ଯୋଗ୍ୟ। କାହିଁକି ପୂଜା ଟାଇମ୍ରେ ଆଟଲିଷ୍ଟ ମାନେ ମାନବିକତା ରକ୍ଷା କରବାର ଦରକାର ଆଉ ହେବାର ଦରକାର କି ମାନେ ତ 2007 ମସିହାନୁ ଏଇ କାମ କରତେ କରତେ ଆଉଛନ୍। ତ ଆମର ପୁରାପୁରି ଡିମାଣ୍ଡ ରହିଛେ ଜିଲ୍ଲା ପ୍ରଶାସନ ଆଉ ପୁଲିସ ପ୍ରଶାସନରେ। ଆଉ ବେଦାନ୍ତର ସିଇଓ ସୁନୀଲ ଗୁପ୍ତା ତ ଆଣ୍ଟିସିପେଟରୀ ବେଲ୍ରେ ଅଛେ ଆଜ୍ଞା, ତାକେ ଖୋଲେ ଆମ୍ ପୁରା ଫାଶୀ ଦେଇଦେବାର କଥା। ତ ପ୍ରଶାସନ କାହିଁ ଥିଲା ଚୁପ୍ ରହୁଛେ ଆଉ ତାର ବାଧ୍ୟବାଧକତା କାହିଁ ରହୁଛେ, ଏଇଟା ଗୋଟେ ବିରାଟ ପ୍ରଶ୍ନ। ଆଉ ସରକାର ତ ଆଜ୍ଞା ଏଖେନ୍ ସିଙ୍ଗଲ ଇଞ୍ଜିନ୍ ଆଉ ନାଇଁ ନ, ଡବଲ ଇଞ୍ଜିନ୍ ଅଛେ। ଆଉ ପାୱାର ବି ଚେଞ୍ଜ ହେଇଯାଇଛେ ଝାରସୁଗୁଡ଼ାରେ। ନିହାତି ରୂପରେ ଲୋକମାନେ ଆଶା ରଖିବେ ଯେ ଭଲ୍ ହେବା ବୋଲିକିରି, କାହିଁକି ଭଲ୍ ନାଇଁ ଥାଇ ବୋଲିକିରି ବ୍ୟବସ୍ଥାଟାକେ କି ଶାସନଟାକେ ପରିବର୍ତ୍ତନ କରିଛନ୍ ଲୋକ, ଆଉ ଲୋକଙ୍କର ଅଧିକାର ବି ରହିଛେ। ଆଉ ଦୁଃଖର କଥା ଯେ ପୂଜା ଟାଇମ୍ରେ ନବମୀ ଦଶମୀ ଦିନ ସରବାହାଲେ ଗୋଟେ ହେଇଛେ ଆମର, ଯେନ୍ଟାକି ମୁହଁ ଏ ଝାରସୁଗୁଡ଼ାର ସରବାହାଲଟା, ଇନେ ମୁହଁ ଟିକା ଆସ୍ ପକେଇ ଦିଆ ହେଇଛେ। ଦୁର୍ଗା ମାର ମୁହଁ ଟିକା ଡାଇରେକ୍ଟ ଆସ୍ ଭର୍ତ୍ତି କରି ଦିଆ ହେଇଛେ। ତାର ମାନେ ବେଦାନ୍ତରେ ତାଲା ଲାଗବା ଲାଗି ସବ ଜରୁରୀ ହେ। ଆଉ ଯେତ୍କି ବୁଦ୍ଧିଜୀବୀ, ଚାଟୁକାର ବୁଦ୍ଧିଜୀବୀ ଅଛନ୍, କମ୍ ସେ କମ୍ ନିଜର ମୁହଁଟା ଖୋଲୁନ୍ ଇଏ ଅତ୍ୟାଚାର ଲାଗି, ବେଦାନ୍ତର ଲାଗି। ଆମର ଏଇଟା ପୁରା ଦୃଢ଼ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍, ରଙ୍ଗ ପରିବର୍ତ୍ତନ କରବାର ଅପେକ୍ଷା ଏ ବ୍ୟବସ୍ଥାଟାକେ ପରିବର୍ତ୍ତନ କରୁନ୍ ଆଉ ଝାରସୁଗୁଡ଼ାର ଯେନ୍ ଅଧୋପତନ ଆଡ଼ିକେ ଗତି କରୁଛେ ତାର ବ୍ୟବସ୍ଥାଟାକେ ମାନେ ସୁନିଶ୍ଚିତ କରୁନ୍।
ନିଶ୍ଚୟ ଯେନ୍ଟା ବାବା କହୁଥିଲେ, ଆମର ପୂଜା କାଲି ମାଆଙ୍କର ଭସାଣି ଅଛେ। ଯଦି ପ୍ରଶାସନ ସରକାରଙ୍କ ପକ୍ଷରୁ କିଛି ପଦକ୍ଷେପ ନିଆ ନେଇଗଲା, ଆମେ ଆଗାମୀ ଦିନରେ ସରବାହାଲର ପ୍ରତ୍ୟେକ ଗ୍ରାମବାସୀ ବୃନ୍ଦ ଯାଇକରି ବେଦାନ୍ତ ଗେଟ୍ରେ ବସିକରି ଆଜ୍ଞା ଆମେ ଅନଶନ କରମୁ। ଆଉ ଆମେ ଆଗାମୀ ପିଢ଼ିକେ ଯେନ୍ ଜିନିଷର ଦୁଃଖ ଆମେ ମାନେ ବରଦାସ୍ତ କରୁଛୁ, ଆଗାମୀ ପିଢ଼ିକେ ଦେବାକେ ନାଇଁ ଚାହବାର୍। କିଶୋର ଦାଦା କେନ୍ ସ୍ୱପ୍ନ ନେଇକରି ଝାରସୁଗୁଡ଼ାକେ ଗୋଟେ ଶିଳ୍ପାୟନ ଆଣିଥିଲେ, ଆଉ ଆଜି କାଣା ହଉଛି? କ୍ଷତିଗ୍ରସ୍ତ ଆଜ୍ଞା 100% ଲୋକ ହେଇଛନ୍, କିନ୍ତୁ ଲାଭାନ୍ୱିତ କେତେ ପରସେଣ୍ଟ ଲୋକ ହେଇଛନ୍ ଆପଣ ହିସାବ କରିଦେବେ। 5% ଲୋକ ଲାଭାନ୍ୱିତ ହେଇଛନ୍ ଆଜ୍ଞା।
ବିକାଶର ଅଧିକା ବିନାଶ ହଉଛି ଆପଣଙ୍କର କହିବାର।
ବିକାଶର ଅଧିକା ବିନାଶ ହଉଛି। କ୍ଷତିଗ୍ରସ୍ତ 100ରୁ 100% ହେଇଛନ୍, କିନ୍ତୁ ଆମର ଲାଭାନ୍ୱିତ ଓନ୍ଲି 5% ହେଇଛନ୍।
ଆଗାମୀ ଦିନରେ ଆଜ୍ଞା ଝାରସୁଗୁଡ଼ାରେ ଏସିଡ୍ ବର୍ଷା ହେବା। ଯେନ୍ତା ଦିଲ୍ଲୀରେ ଏସିଡ୍ ବର୍ଷା ହେଉଥିଲା, ଝାରସୁଗୁଡ଼ାରେ ଏସିଡ୍ ବର୍ଷା ହେବା। ଲୋକମାନେ ଘରୁ ବାହାରି ନାଇଁ ପାରନ୍, ଗଛ ଲୋକ ପୋକ ସବୁ ମରିଯିବେ ଏସିଡ୍ ବର୍ଷାତି। ଏନ୍ତା ପରିସ୍ଥିତି ଝାରସୁଗୁଡ଼ାରେ ଆଉ ଆଗାମୀ କିଛି ଦିନରେ।
କାହାକେ ଦାୟୀ କର୍ମା ଆମେ? କାହାକେ ଦାୟୀ କର୍ମା ଏସବୁ ଯେନ୍ ପରିସ୍ଥିତି ସୃଷ୍ଟି ହଉଛେ?
ବେଦାନ୍ତକେ ଦାୟୀ କର୍ମା। ବେଦାନ୍ତ ତାର ମ୍ୟାନେଜମେଣ୍ଟ ଠିକ୍ ନାଇଁ କରବାର୍। ବେଦାନ୍ତକେ ଆଜ୍ଞା ଯେନ୍ ଆମର କହିଲେ, ରାଉ କହିଲେ, ରାଜେଶ ବାବୁ କହିଲେ, ବେଦାନ୍ତ ତାଲା ପଡ଼ବାରଟା ବହୁତ ଜରୁରୀ ହେ। ତାଲା ପକେଇ ଦଉନ୍, ସେ ଆପେ ଆପେ ସବୁ ଜିନିଷ ମ୍ୟାନେଜମେଣ୍ଟ ହେଇଯିବ, କଣ୍ଟ୍ରୋଲ ହେଇଯିବ।